ହେ ଫ୍ରେଣ୍ଡସ୍, welcome back. ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ସବୁବେଳେ ବିପଦରୁ ମୁକ୍ତ ରଖନ୍ତୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ନୀରବ ରଖନ୍ତୁ। ଏହା କାମନା କରି ମୁଁ ପିଆର ଦାସ ଆରମ୍ଭ କରୁଛି ଆଜିର ଏହି ବ୍ଲଗ୍। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବଳଭଦ୍ର ପ୍ରସାଦରୁ ବାହାରିଥିଲା ମହାପ୍ରଭୁଙ୍କ ରଥ। ହରିବୋଲ ଆଉ ହୁଳହୁଳି ସହିତ ନାମ ସଂକୀର୍ତ୍ତନରେ କମ୍ପିତ ହୋଇ ଉଠୁଥିଲା ପୁରା ବଳଭଦ୍ର ପ୍ରସାଦ ଗ୍ରାମ। ଏହି ରଥ ଟଣାକୁ ନେଇ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ରଥ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବଳଭଦ୍ର ପ୍ରସାଦରୁ ବାହାରି କଇଥଖୋଲା ବଜାରକୁ ଆସିଥିଲା। ଭକ୍ତ ଆଉ ଭଗବାନଙ୍କ ମିଳନ ଏହି ପର୍ବ ରଥଯାତ୍ରାରେ ଭକ୍ତମାନେ ଭଗବାନଙ୍କ ପ୍ରେମରେ ଭାବବିହ୍ୱଳ ହୋଇ ନାଚି ଉଠିଥିଲେ। ଏହି ରଥ ବହୁ ପଥ ଗତି କରି ଆସି ପହଞ୍ଚିଥିଲା କଇଥଖୋଲା ବଜାରରେ।